ଜଳୁଛି ଶିମିଳିପାଳ ଅଭୟାରଣ୍ୟ, ନିଆଁ ଦେଖାଉଛି ତାଣ୍ଡବ। ଏଭଳି ଅଗ୍ନିକାଣ୍ଡର ତାଣ୍ଡବ ଆଜିକୁ 3 ଦିନ ହେବ ଦେଖିବାକୁ ମିଳିଛି ଶିମିଳିପାଳ ଅଭୟାରଣ୍ୟରେ। ଜୀବଜନ୍ତୁ ଏବେ ବିପଦରେ ଥିବାବେଳେ 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା କୁହାଯାଉଥିବା ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦରେ। ବର୍ତ୍ତମାନ ଶିମିଳିପାଳ ପାଦଦେଶରେ ଥିବା 27ଟି ଜାଗାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଜଙ୍ଗଲରେ ଲାଗିଥିବା ନିଆଁ ଏତେ ଭୟଙ୍କର ବେଗରେ ମାଡ଼ି ଯାଉଛି ଯେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଛି। ନିଆଁର ପ୍ରଖରତା ଏତେ ଜୋର ରହୁଛି ଯେ ନିଆଁକୁ ଆୟତ୍ତ କରିବା ଏବେ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ବନ ବିଭାଗ ପର୍ଯ୍ୟନ୍ତ ସମସ୍ତେ ନାକେଦମ ହେଲେଣି। ତେବେ ସରକାରଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଆୟତ୍ତ କରିବା। ତେବେ ଦେଖିବାର ବାକି ସରକାର କେବେ ନେଉଛନ୍ତି ଶିମିଳିପାଳ ଅଗ୍ନିକାଣ୍ଡକୁ ରୋକ ଲଗାଇବାରେ ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। ସରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।